ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipi's World. Hope so you all are doing good. So ଆଜି ତ ଆପଣ ସମସ୍ତେ ଜାଣିଥିବେ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ଆପଣ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁଙ୍କ ପାଖରେ ଏତିକି କାମନା କରୁଛି, ଆପଣଙ୍କର ସମସ୍ତ ଦିନ ସୁଖ, ସମୃଦ୍ଧି ଏବଂ ବୈଭବରେ ପରିପୂର୍ଣ୍ଣ ହେଇଯାଉ। ଆପଣ ସବୁବେଳେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତ ଆଜି ହେଉଛି ରଥଯାତ୍ରା, ଯେଉଁ ରଥଯାତ୍ରା ପାଇଁ କାହିଁ କେତେ ଦିନ ଭକ୍ତଗଣ ବହୁ ଆବେଗର ଉତ୍କଣ୍ଠାର ସହିତ ଅନେଇ ବସନ୍ତି, କେବେ ସେ ଚକା ନୟନ, ଚକା ଆଖି, ସେ ନନ୍ଦିଘୋଷ ଆସି ମାନେ ତାଙ୍କୁ ଦର୍ଶନ କରିବେ। ତ ଆଜି ନିଜେ ମହାପ୍ରଭୁ ଆଜି ଆସିବେ ତାଙ୍କର ଭକ୍ତଗଣଙ୍କ ପାଖକୁ ତାଙ୍କୁ ଦର୍ଶନ ଦେବା ପାଇଁ। ତ ଆପଣ ସମସ୍ତେ ବି ଆଜି ଯାଆନ୍ତୁ, କାଳିଆକୁ ଦର୍ଶନ କରନ୍ତୁ। ଆପଣଙ୍କର ଯାହା ବି ମନରେ ଉତ୍କଣ୍ଠା, ଯେତିକି ଉତ୍କଣ୍ଠାର ସହିତ ଆପଣ ଥିବେ, ଆପଣଙ୍କ ଯାହା ବି ଅଭିଳାଷ ଅଛି, ଆପଣ ତାଙ୍କୁ ଜଣାନ୍ତୁ। ଭଗବାନଙ୍କୁ ଏତିକି କାମନା କରିବି, ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଆପଣ ସମସ୍ତେ ଭଲରେ ରୁହନ୍ତୁ। ସୋ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ସେୟାର କରିବି ରଥଯାତ୍ରା କାହିଁକି ପାଳନ କରାଯାଏ, କିପରି ପାଳନ କରାଯାଏ, ଏହାର କ'ଣ ବିଧି ରହିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଆପଣଙ୍କୁ ସେୟାର କରିବି।
ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଠି ବିରାଜିତ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। ପୂର୍ବ ଓଡ଼ିଶାର ବଙ୍ଗୋପସାଗର କୂଳରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ଏବଂ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିର। କଳିଯୁଗରେ ପତିତ ଜନଙ୍କ ଉଦ୍ଧାର ନିମିତ୍ତ ରତ୍ନ ସିଂହାସନରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଅଳିଅଳି ଭଉଣୀ ସୁଭଦ୍ରାଙ୍କ ସହିତ ଚତୁର୍ଦ୍ଧାଭୁଜ ମେଲାଇ ବସି ରହିଛନ୍ତି ମହାବାହୁ। ଅପଲକ ନୟନରେ ଚିର ଜାଗ୍ରତ ହୋଇ ଚାହିଁ ରହିଛନ୍ତି ନିଜର ପ୍ରିୟ ଭକ୍ତମାନଙ୍କୁ। ଜାତି ଅଜାତିର ଭେଦଭାବକୁ ଦୂର କରିବାକୁ ବର୍ଷରେ ଥରେ ଶ୍ରୀମନ୍ଦିରର ଗର୍ଭଗୁହାରୁ ବାହାରି ମହାପ୍ରଭୁ ଭାଇ ଭଉଣୀଙ୍କ ସହ ତିନି ରଥରେ ବସି ଭକ୍ତଙ୍କ ଗହଣରେ ବୁଲିଯାଆନ୍ତି ମାଉସୀ ମା ଗୁଣ୍ଡିଚାଙ୍କ ମନ୍ଦିରକୁ। ରଥ ପଥ ହୋଇଉଠେ ଜଗନ୍ନାଥ ମନ୍ଦିର। ଘଣ୍ଟ ଘଣ୍ଟା, ଭଜନ କୀର୍ତ୍ତନ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ ଗଗନ ଓ ପବନ। କିନ୍ତୁ ଆପଣମାନେ ଜାଣିଛନ୍ତି କି ରଥଯାତ୍ରା କେବେ, କିପରି ଏବଂ କାହିଁକି ପାଳନ କରାଯାଏ? ତେବେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ କିଛି ସତ୍ୟ ଘଟଣାବଳୀ ବିଷୟରେ ଜାଣିପାରିବେ। ପ୍ରାଚୀନ କିମ୍ବଦନ୍ତୀ ରହିଛି ଯେ ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ଠାକୁର 108 ଗରା କଳସ ଜଳରେ ସ୍ନାନ କରିଥାନ୍ତି ଏବଂ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ପର୍ଯ୍ୟନ୍ତ ଅଣସର ଗୃହରେ ରହିଥାନ୍ତି। ସୁସ୍ଥ ହେବା ପରେ ନବଯୌବନ ଦର୍ଶନରେ ସମଗ୍ର ବିଶ୍ୱବାସୀଙ୍କୁ କୋଟି ଆନନ୍ଦ ପ୍ରଦାନ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନିଜ ଭାଇ ଭଉଣୀଙ୍କ ସହ ତିନି ରଥରେ ବସି ଶ୍ରୀମନ୍ଦିର ଠାରୁ 3.5 କିଲୋମିଟର ଦୂରରେ ଥିବା ମାଉସୀ ମା ମନ୍ଦିରକୁ ବୁଲିବାକୁ ଯାଆନ୍ତି। ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରାଠାରେ ସେବାୟତଙ୍କ ଦ୍ୱାରା ପହଣ୍ଡିରେ ଝୁଲି ଝୁଲି ରଥାରୂଢ଼ ହୁଅନ୍ତି ଚତୁର୍ଦ୍ଧା ମୂରତି। ଦୋଳେ ତୁ ଦୋଳେ ଗୋବିନ୍ଦ, ଚାପେ ତୁ ମଧୁସୂଦନମ୍, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବିଶ୍ୱାସ କରାଯାଏ ଯେ ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦଙ୍କ ଦର୍ଶନ, ଚାପଖେଳ ସମୟରେ ମଧୁସୂଦନଙ୍କ ଦର୍ଶନ ଏବଂ ରଥରେ ଶ୍ରୀ ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ବରଂ ଭଗବତ ଧାମ ପ୍ରାପ୍ତି ହୁଏ। ସତରେ କେତେ ଆନନ୍ଦଦାୟକ ସେ ମୁହୂର୍ତ୍ତ ସବୁ, କେତେ ମନୋରମ ହୋଇଉଠେ ବଡ଼ଦାଣ୍ଡ। ବଳିଆର ଭୁଜ ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ ହୁଅନ୍ତି। ମଝିରେ ଦୁଇ ଭାଇଙ୍କ ସୁରକ୍ଷା ବଳୟ ଭିତରେ ଦେବଦୋଳନ ରଥରେ ବସନ୍ତି ଭଉଣୀ ସୁଭଦ୍ରା। ଶେଷରେ ଥାଆନ୍ତି ଭାବର ଠାକୁର ଭାବଗ୍ରାହୀ। ସେ କ'ଣ ବା ଚାହାନ୍ତି ତାଙ୍କ ଭକ୍ତଠାରୁ? ସେଇ ଭାବ, ନିଃସ୍ୱାର୍ଥ ସେବା ଓ ଶାଶ୍ୱତ ପ୍ରେମ। ରଥଯାତ୍ରାରେ ଶ୍ରୀଜଗନ୍ନାଥ ନିଜ ପତ୍ନୀଙ୍କୁ ଉପେକ୍ଷା କରି ନିଜ ଭାଇ ଓ ଭଉଣୀଙ୍କୁ ନେଇ ଶ୍ରୀଗୁଣ୍ଡିଚା ଯିବା ପରେ ମହାଲକ୍ଷ୍ମୀ ରୋଷ ହୋଇଯାଆନ୍ତି ଏବଂ କାରଣ ପଚାରିବା ନିମନ୍ତେ ସୁସଜ୍ଜିତ ପାଲିଙ୍କିରେ ଆଡ଼ପ ମଣ୍ଡପକୁ ଯାତ୍ରା କରିଥାନ୍ତି। ରଥଯାତ୍ରାଠାରୁ 5 ଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ପଞ୍ଚମୀ ଦିନକୁ ହେରା ପଞ୍ଚମୀ ବୋଲି କୁହାଯାଏ। ଏହି ଉତ୍ସବ ମହାରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ପାଳିତ ହୋଇ ଆସୁଛି। ଏହା ପୂର୍ବରୁ କେବଳ ପ୍ରତୀକାତ୍ମକ ଭାବେ ଏକ ପୂଜାମନ୍ତ୍ର ବିଧିରେ ପାଳିତ ହେଉଥିଲା ବୋଲି ଶୁଣାଯାଏ। ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ସେତେବେଳେ ମହାଲକ୍ଷ୍ମୀ ଶ୍ରୀଜଗନ୍ନାଥଙ୍କୁ ଦୀପ ଓ ପ୍ରଦୀପ ଦ୍ରବ୍ୟରେ ପୂଜା କରାଯାଏ। ପତ୍ନୀଙ୍କ ରାଗ ଶାନ୍ତ କରିବାକୁ ଯାଇ ମହାପ୍ରଭୁ 2 ଦିନ ଭିତରେ ପ୍ରତିଶ୍ରୁତି ଦେଇ ରଥର ଦକ୍ଷିଣ ମୋଡ଼ କରିବା ନିମନ୍ତେ ବରାଦ କରିଥାନ୍ତି। ଲୋକାଚାର ଦୃଷ୍ଟିରୁ ଜଗନ୍ନାଥ ଲକ୍ଷ୍ମୀଙ୍କୁ ସିଂହାସନ ପାଖକୁ ନ ନେବାରୁ କ୍ରୋଧା ଜର୍ଜରିତା ପତ୍ନୀ ରଥରେ କିଛି ଅଂଶ ଭାଙ୍ଗି ଦେଇ ହେରାଗୌରୀ ବାଟ ଦେଇ ଫେରିଯାଆନ୍ତି। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ଶ୍ରୀଗୁଣ୍ଡିଚା ମନ୍ଦିରରୁ ବଡ଼ଦେଉଳ ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ତିନି ରଥ ଇଚ୍ଛାମୟଙ୍କ ଇଚ୍ଛାରେ ପହଞ୍ଚିଯାଏ ସିଂହଦ୍ୱାରରେ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ଭକ୍ତମାନେ ଦିଅଁଙ୍କର ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଲୀଳାମୟଙ୍କ ସମ୍ପୂର୍ଣ୍ଣ ଯାତ୍ରାକୁ ତିନୋଟି ଅଙ୍ଗ ଭାବେ ଗ୍ରହଣ କରାଯାଏ। ପ୍ରଥମଟି ରଥଯାତ୍ରା, ଦ୍ୱିତୀୟଟି ଶ୍ରୀଗୁଣ୍ଡିଚା ମନ୍ଦିରରେ ରହଣି ଓ ତୃତୀୟକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ।
ସୋ ଆପଣ ତ ଜାଣିଲେ ରଥଯାତ୍ରା କାହିଁକି ପାଳନ କରାଯାଏ, କିପରି କରାଯାଏ, ଏହାର କ'ଣ ବିଧି ରହିଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ ମାଧ୍ୟମରେ କିଛି ଶିଖିବାକୁ, କିଛି ଜାଣିବାକୁ ମିଳିଛି, ତାହେଲେ ଆପଣ ମୋ ବ୍ଲଗ୍ରେ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟେଡ଼ ରୁହନ୍ତୁ ମୋ ଚ୍ୟାନେଲ୍ ସହିତ ମୋର ନେକ୍ସଟ ବ୍ଲଗ୍ ପାଇଁ। ଟାଟା, bye bye.
Jagannath.